ଶୁଣିଲେନି ପ୍ରଶାସନ, ବନ୍ଦ ହେଲା ଖଣି ଅଞ୍ଚଳ। ସ୍ଥାନୀୟ ସାଇଡିଂକୁ ପରିବହନ ଓ ଭଡ଼ା ବୃଦ୍ଧି ନେଇ ବନ୍ଦ ହେଲା ଖଣି ରେଲୱେ ସାଇଡିଂ। ବଣାଇ ବିଧାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ଓ ରାଜ୍ୟ ସରକାର ହରାଇବେ କୋଟି କୋଟି ଟଙ୍କାର ରାଜସ୍ୱ। ଅହେତୁକ ପେଟ୍ରୋଲ, ଡିଜେଲ, ତୈଳ ଦର ବୃଦ୍ଧି ସହିତ ଯନ୍ତ୍ରାଂଶର ଦର ବୃଦ୍ଧି ସାଙ୍ଗକୁ ଇନ୍ସୁରାନ୍ସ ଟ୍ୟାକ୍ସ ମଧ୍ୟ ବୃଦ୍ଧି ପାଇଛି। ହେଲେ ସ୍ଥାନୀୟ ସାଇଡିଂକୁ ମାଲ ପରିବହନ ହେଉଛି ନା ପରିବହନ କରୁଥିବା ଗାଡ଼ି ଭଡ଼ା ବୃଦ୍ଧି ପାଉଛି? ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଅବଗତ ପରେ କୌଣସି ସୁଫଳ ନ ମିଳିବାରୁ ଆଜି ବଣାଇ ବିଧାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। ସିଆଇଟିୟୁ, ବିଏମ୍ସି ଶ୍ରମିକ ସଂଗଠନ ସହିତ କୋଇଡ଼ା ବ୍ଲକର ବଣାଇ ଟ୍ରକ୍ ଏବଂ ଟିପର ମାଲିକ ସଂଘ ପକ୍ଷରୁ ଆଜି ବଣାଇ ଅଞ୍ଚଳରେ ଥିବା ସମସ୍ତ ଖଣି ଓ ରେଲୱେ ସାଇଡିଂକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବହନ ବନ୍ଦ କରିବା ଦେଖିବାକୁ ମିଳିଛି। ଏ ବିଷୟରେ ବାରମ୍ବାର ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଅବଗତ କରିବା ଓ ଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ କୋଇଡ଼ା ଗସ୍ତରେ ଜିଲ୍ଲାପାଳ ଆସିଥିବା ବେଳେ ଦାବିପତ୍ର ପ୍ରଦାନ କରିବା ଭଳି ବିଭିନ୍ନ ଅପରୂପ ଶୋଭା ପ୍ରଦର୍ଶନ ପରେ ମଧ୍ୟ ପ୍ରଶାସନ ଅଣଦେଖା। କ'ଣ ପ୍ରଶାସନକୁ ଓଡ଼ିଶା ସରକାର କେବଳ ଖଣି ଖାଦନ ପାଇଁ ନିୟୋଜିତ କରିଛନ୍ତି କି? ଏଭଳି ପ୍ରଶ୍ନ ଆମେ କରୁନୁ, କରୁଛନ୍ତି ସ୍ଥାୟୀ ବାସିନ୍ଦା। ବିଗତ କିଛି ଦିନ ତଳେ ଏପରି ଘଟଣା ଘଟିଛି ଯାହା ଆପଣ ବିଶ୍ୱାସ କରିବେନି। ଜେଏସ୍ଡବ୍ଲ୍ୟୁ ଖଣିରେ ଉତ୍ପାଦନ କଣ୍ଟ୍ରାକ୍ଟର ଏନ୍ଏସ୍ପିଏଲ୍ ନାମକ ଠିକା ସଂସ୍ଥା ଗ୍ରାମବାସୀଙ୍କ ରୋଜଗାର ଛଡ଼େଇ ନେଇ ଗ୍ରାମର 25 ପିଲାଙ୍କୁ 3 ମାସ ଜେଲ୍ ଦଣ୍ଡାଦେଶ ଦେଇଛି। ଏହାକୁ ଆଖିରେ ରଖି ବାରମ୍ବାର ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଆଲୋଚନା କରିଥିଲେ ହେଁ କୌଣସି ସୁଫଳ ମିଳିପାରୁନଥିବା ବେଳେ ଉତ୍ତ୍ୟକ୍ତ ହୋଇ ଆଜି ଶ୍ରମିକ ସଂଗଠନ ଓ ଟିପର ମାଲିକ ସଂଘ ପରିବହନ ବନ୍ଦ କରିବା ସହିତ ବଣାଇ ଉପଖଣ୍ଡରେ ଥିବା ସମସ୍ତ ରେଲୱେ ସାଇଡିଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ପ୍ରତ୍ୟେକ ଖଣି ରେଲୱେ ସାଇଡିଂରେ ଧର୍ମଘଟ କରାଯାଉଛି। ଏହାର ତୁରନ୍ତ ସମାଧାନ ନ କଲେ ଆମେ କୌଣସି ବି ପଦକ୍ଷେପ ନେବୁ ବୋଲି ସିଆଇଟିୟୁର ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା ଓ ବଣାଇ ଟ୍ରକ୍ ଓ ମାଲିକ ସଂଘର ସଭାପତି ତଥା ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ ମତବ୍ୟକ୍ତ କରିଛନ୍ତି। ଏହି ବନ୍ଦ ପାଳନ ବେଳେ ସ୍ଥାନୀୟ ରେଲୱେ ସାଇଡିଂର ଶ୍ରମିକ ଓ ବଣାଇ ଟ୍ରକ୍ ଏବଂ ଟିପର ମାଲିକ ସଂଘର ସଦସ୍ୟ ଅଞ୍ଚଳରେ ଥିବା ଖଣିଗୁଡ଼ିକୁ ବନ୍ଦ ରଖିଛନ୍ତି। ସ୍ଥାନୀୟ ସାଇଡିଂକୁ ପରିବହନ ସହିତ ପରିବହନର ଭଡ଼ା ବୃଦ୍ଧି କର, ନହେଲେ ଆନ୍ଦୋଳନ ଜାରି ରହିବ। ଏମିତି ଲୋଡ଼ିଂ ନ ପାଇ ଗାଡ଼ି ମାଲିକ ଏକ ପ୍ରକାର ଦେବାଳିଆ ପରିସ୍ଥିତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସ୍ଥାନୀୟ ରେଳ ସାଇଡିଂକୁ ଲୁହାପଥର ପରିବହନ, ପରିବହନ ଭଡ଼ା ବୃଦ୍ଧି, ବାହାର ଜିଲ୍ଲାକୁ ପରିବହନ ବନ୍ଦ ଓ ସ୍ଥାନୀୟ ଗାଡ଼ିକୁ ପର୍ଯ୍ୟାପ୍ତ ଲୋଡ଼ିଂ ନଦେଲେ ଆମେ ଖଣି ଚାଲାଇବାକୁ ଦେବୁନୁ, ଯାହାଫଳରେ ରାଜ୍ୟ ସରକାର ହରାଇବେ କୋଟି କୋଟି ଟଙ୍କା ରାଜସ୍ୱ। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଦେଖନ୍ତୁ, ଆଜିକି 18 ମାସ ହେଲା ଆମର ଗାଡ଼ି ମାଲିକମାନେ ଯେମିତି ଜୀବନ ଜୀବିକା ଉପରେ ଆଞ୍ଚ ଆସିଛି। ତେଣୁ 30ରୁ 35 ଟଙ୍କା 18 ମାସ ଭିତରେ ବଢ଼ିଛି। କିନ୍ତୁ ଆମେ ବାରମ୍ବାର କଲେକ୍ଟରଙ୍କୁ ଆମେ ଜଣେଇଛୁ, ଖଣି ମାଲିକଙ୍କୁ ଜଣେଇଛୁ ଆମର ଭଡ଼ା ବୃଦ୍ଧି ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ବଢ଼ିନାହିଁ। ଗତ 9 ତାରିଖରେ, ଅଗଷ୍ଟ 9 ତାରିଖରେ ପ୍ରଶାସନର ମୁଖ୍ୟ ଆମର ଆସିଥିଲେ, ଆସି ଖଣି ମାଲିକମାନଙ୍କୁ ଏଠି ଡକେଇ ଫାଇନାଲ୍ କଲେ 7 ଦିନ ଭିତରେ ଭଡ଼ା ବୃଦ୍ଧି ହେବ ଏବଂ ଆମର ଯେଉଁ ଲୋକାଲ୍ ସାଇଟିଂ 6ଟା ଅଛି ତାକୁ ପର୍ଯ୍ୟାପ୍ତ ପରିମାଣରେ ମାଲ ପରିବହନ କରାହେବ। କିନ୍ତୁ ଏଠି ଆମେ ଯାହା ଜାଣୁଛୁ ଏପର୍ଯ୍ୟନ୍ତ ଗୋଟେ ଦାବି ପୂରଣ ହେଲା ନାହିଁ। ବର୍ତ୍ତମାନ ଆମର ଏଠି ସରକାର କୋମାରେ ଅଛି, ଏଠି ଖଣି ମାଲିକଙ୍କ ନିର୍ଦ୍ଦେଶରେ ସରକାର ଚାଲିଛି। ତେଣୁ ଆମେ ଦାବି କରୁଛୁ ଯେତେ ଶୀଘ୍ର ଆମର ଭଡ଼ା ବୃଦ୍ଧି ହେବ ଏବଂ 6ଟି ଲୋକାଲ୍ ସାଇଟିଂ କି ମାଲ ପରିବହନ ହେବ ଏବଂ କେଉଁଝର ସେକ୍ଟରକୁ ଯେଉଁ ମାଲ ପରିବହନ କରୁଛନ୍ତି ତାକୁ ବନ୍ଦ ନହେଲା ପର୍ଯ୍ୟନ୍ତ ଆମେ ଏଇଠାରେ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଶ୍ରମିକ ନେତା ପ୍ରଭାତ ସାମଲ, ପ୍ରଭାତ ପଣ୍ଡା ଏବଂ ପ୍ରମୋଦ ସାମଲଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ପରିବହନ ବନ୍ଦ କରିବୁ, ଅର୍ଥନୈତିକ ଅବରୋଧ କରିବୁ। ଏଥିପାଇଁ ଯେକୌଣସି ପରିସ୍ଥିତି ସୃଷ୍ଟି ହେବ ତାହା ପାଇଁ ଆମର ଗାଡ଼ି ମାଲିକ ବନ୍ଧୁ ଏବଂ ହଜାର ହଜାର ଶ୍ରମିକ ଭାଇ ଭଉଣୀମାନେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ସରକାରଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଆସି ଆକୁ ଆମର ତୁରନ୍ତ ଦାବିକୁ ପୂରଣ କରନ୍ତୁ, ନହେଲେ ଅଞ୍ଚଳ ସମ୍ପୂର୍ଣ୍ଣ ପରିବହନକୁ ଆମେ ବନ୍ଦ କରିବୁ, ଅର୍ଥନୈତିକ ଅବରୋଧ କରିବୁ।
ମୁଁ ହେଉଛି Prabhat Kumar Panda, Bonai truck and tipper owners association ସାଧାରଣ ସମ୍ପାଦକ। ଆଜି ଆପଣମାନେ ଦେଖୁଛନ୍ତି ଆମେ ଯେଉଁ ବନ୍ଦ ଏଠି ହୋଇଛି ବା ହଜାର ହଜାର ଲୋକ ଆଜି ସାମିଲ ହେଇଛନ୍ତି। 7 ଦିନ ପୂର୍ବରୁ ବିଭିନ୍ନ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ପରିବହନ ଭଡ଼ା ବୃଦ୍ଧି କରିବ ଏବଂ ସ୍ଥାନୀୟ 12,000 ଯେଉଁ ଶ୍ରମିକ ଅଛନ୍ତି ସେମାନଙ୍କ ରେଲୱେ ସାଇଡ଼ିଂ ପର୍ଯ୍ୟାପ୍ତ ପରିମାଣର ଲୁହାପତ୍ର ଯୋଗାଇବେ, ସେମାନେ କାମ କରିବେ, ଦରମା ପାଇବେ। କିନ୍ତୁ ସେଥିରେ ସେମାନେ ବିଫଳ ହୋଇଛନ୍ତି, ଯାହାଫଳରେ କି ଆଜି ହଜାର ହଜାର ଶ୍ରମିକ ଆଜି ବିଭିନ୍ନ ମାଇନ୍ସ ଆଗରେ, ରୁଙ୍ଗଟା ମାଇନ୍ସ ଆଗରେ, ଜେଏସ୍ଡବ୍ଲ୍ୟୁ ମାଇନ୍ସ ଆଗରେ, ଏସ୍ଏଲ୍ ମାଇନ୍ସ ଆଗରେ, ଗୀତାରାଣୀ ମାଇନ୍ସ ଆଗରେ ଏବଂ ଆମର ଯେଉଁ 6ଟି ଯାକ ରେଲୱେ ସାଇଡ଼ିଂ ଅଛି ସବୁ ଜାଗାରେ ଆଜି ହଜାର ହଜାର ଶ୍ରମିକ ପ୍ରତିବାଦ କରିଛନ୍ତି।
ଏବଂ ଏ ପ୍ରତିବାଦ ଖାଲି ପ୍ରତିବାଦ ନୁହେଁ, ଯେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ କୋଇଡ଼ା ଅଞ୍ଚଳରୁ ଆମେ କଞ୍ଚାମାଲ ଆଉ କୌଣସି ଜାଗାକୁ ବାହାରକୁ ପରିବହନ କରିବା ପାଇଁ ଦେବୁ ନାହିଁ।